ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବେଆଇନ ଭାବେ କଫ ସିରପ ବିକ୍ରି ବୃଦ୍ଧି ପାଉଥିବା ବେଳେ ଆଜି ଜିଲ୍ଲାର ସୋହେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି କଫ ସିରପ କାରବାରରେ ସମ୍ପୃକ୍ତ ୪ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିବା ବରଗଡ଼ ଏସପି ପଦ୍ମିନୀ ସାହୁ କହିଛନ୍ତି। ଘଟଣା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ଶ୍ରୀ ନାରାୟଣ ଏଣ୍ଟରପ୍ରାଇଜେସ ମେଡ଼ିସିନ ଦୋକାନର ମାଲିକ ସଂଗ୍ରାମ ସାହୁ, ଯିଏକି ମେଡ଼ିସିନ ହୋଲସେଲ କରନ୍ତି, ସେ ଜାଲ ଜିଏସଟି ଓ ଜାଲ ଚାଲାଣ ଜରିଆରେ ମଧ୍ୟପ୍ରଦେଶର ଗ୍ୱାଲିୟରରୁ ସଇଁତଲା ପ୍ରିୟା ମେଡ଼ିକାଲ ଷ୍ଟୋର ନାଁରେ ୧୩୨୦୦ ବୋତଲ କଫ ସିରପ ସେଫ୍ ଏକ୍ସପ୍ରେସ କୋରିୟର ମାଧ୍ୟମରେ ମଗାଇଥିଲେ, ଯାହାକି ସୋହେଲା ପୋଲିସ ଚେକ୍ କରୁଥିବା ବେଳେ ହଳଦୀପାଲି ଛକ ନିକଟରେ ଧରାପଡ଼ିଥିଲା। ଏହି ଘଟଣାରେ ଧରାପଡ଼ିଥିବା କଫ ସିରପର ଆନୁମାନିକ ମୂଲ୍ୟ ପ୍ରାୟ ୨୫ ଲକ୍ଷ ଟଙ୍କା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବିପୁଳ କଫ ସିରପ ସମେତ ଗୋଟିଏ ପିକଅପ୍ ଭ୍ୟାନ୍, ଜାଲ ଜିଏସଟି ବିଲ୍, ୨୦ ଲିଟର ଅପମିଶ୍ରିତ ସିରପ ଥିବା ଜାର୍କିନ ଆଦି ଜବତ କରିଛି ସୋହେଲା ପୋଲିସ। ଏହି ଘଟଣାରେ ସୋହେଲା ପୋଲିସ ସମ୍ବଲପୁର ଜିଲ୍ଲା ତାଲପଦରର ଗୁରୁ ମିର୍ଦ୍ଧା, ଶାସନର ଆକାଶ କୁମ୍ଭାର, ତେହେରିପାଲିର ଆଲୋକ ମହାରଣା ଏବଂ ବଲାଙ୍ଗୀର ଜିଲ୍ଲାର ଶଙ୍କର ଦେବ ଓରଫ ଦୀପକ ସେଠକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଶ୍ରୀ ନାରାୟଣ ଏଣ୍ଟରପ୍ରାଇଜେସର ମାଲିକ ଫେରାର ହୋଇଯାଇଥିବା କହିଛନ୍ତି SP Padmini Sahu. Safe Express courier ସଂସ୍ଥାର କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଥିବା କୁହାଯାଇଛି।
ଆମର କିଛି ହ୍ୟୁଜ୍ କ୍ୱାଣ୍ଟିଟିର କୋରେକ୍ସ ଟ୍ରାନ୍ସପୋର୍ଟ ହେଉଛି। ତା ଉପରେ ଆମେ ଯେତେବେଳେ ୱାର୍କଆଉଟ୍ କଲୁ, ଆମର ସୋହେଲା ପୋଲିସ ଷ୍ଟେସନର ଟିମ୍ ଏବଂ SDPO ଏବଂ ଆମର ସାଇବର ଥାନାର ଲୋକମାନେ ଯେତେବେଳେ ଆକ୍ଟିଂ କଲେ, ସେତେବେଳେ ଆମକୁ ହ୍ୟୁଜ୍ କ୍ୱାଣ୍ଟିଟିର କୋରେକ୍ସ ମିଳିଲା। 55 ପ୍ୟାକେଟ୍ସ, ଯେଉଁଟା 110 କାର୍ଟୁନ୍, ଯେଉଁଥିରେ 13,200ଟା ବୋଟଲ କୋରେକ୍ସ ଥିଲା, ହ୍ୟୁଜ୍ କ୍ୱାଣ୍ଟିଟି ମିଳିଲା। ତା ସହିତ ଆମକୁ ଗୋଟେ ପିକଅପ୍ ଭ୍ୟାନ୍, ଯେଉଁଥିରେ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, କିଛି ନାଇଟ୍ରୋଜେନ୍ ଟ୍ୟାବଲେଟ୍ ମଧ୍ୟ ମିଳିଲା। ତାକୁ ଆମେ ଯେତେବେଳେ ଫର୍ଦର ଭେରିଫାଏ କଲୁ, ସେଥିରେ 5 ଜଣ ଲୋକଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନର ଇନଭଲଭମେଣ୍ଟ ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ସେମାନଙ୍କ ପାଖେ କିଛି ବିଲ୍ ଥିଲା ଯେଉଁଟା ଫର୍ଜଡ ଥିଲା। ସେମାନେ ଗୋଟେ AAR pharmacy ଗ୍ୱାଲିୟରର ଜିନିଷଟା ନେଇକି ଦେଉଥିଲେ ପ୍ରିୟା ମେଡ଼ିକାଲ ଷ୍ଟୋର ସଇଁତଳା ବଲାଙ୍ଗୀରରେ। ଯେମିତି ଆମେ ଭେରିଫାଏ ମଧ୍ୟ କରେଇଲୁ, ସେଇ ପ୍ରପର ଲୋକେସନରେ ସେମିତି କିଛି ମେଡ଼ିକାଲ ଷ୍ଟୋର ମଧ୍ୟ ନାହିଁ। ଏଥିରେ ଆମେ ଯେତେବେଳେ ସେ କୌଣସି ସାଟିସ୍ଫାକ୍ଟୋରି ଯେତେବେଳେ ଦେଖାଇ ପାରିଲେନି ତାଙ୍କର ପୋଜିସନର ରିଜନ୍, ଆମେ ଏଥିରେ ତାଙ୍କୁ 4 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏବଂ ତାର ଫଲୋଅପ୍ ଇନଭେଷ୍ଟିଗେସନ୍ ମଧ୍ୟ ଆମେ ସେଇ କେସ୍ରେ ଚାଲୁ ରଖୁଛୁ।
ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.